ଭାଇ, ଆରେ ମା ସେଠି ହସ୍ପିଟାଲରେ ମରଣ ସହିତ ଲଢ଼େଇ କରୁଛି, ତୁ କହୁଛୁ ଯିବୁନି? ନାଇଁ ଭାଇ, ସେମିତି କହନି ଭାଇ, ତୁ ଚାଲ ଭାଇ। କଣ କହିଲୁ? ବୁଢ଼ୀ? ବାସ୍ ଭାଇ ବାସ୍, କାହାକୁ ତୁ ବୁଢ଼ୀ ବୋଲି କହିଲୁ? ନିଜ ମାକୁ? ଆରେ ସିଏ ହଉଛି ସେଇ ମା, ଯେତେବେଳେ ଆମେ ଜନ୍ମ ହେଲେ ବାପା ଆମକୁ ଛାଡ଼ି ଚାଲିଗଲେ। ସେଇ ମା ଆମକୁ ବଡ଼ ମଣିଷ କରିବା ପାଇଁ ନିଜ ଜୀବନଟାକୁ ସେ ଜଳାଞ୍ଜଳି ଦେଇଛି। ସେ ହଉଛି ସେଇ ମା। ଆଜି ତୁ ସେଇ ମାକୁ ଛି! ଆରେ ସେ ହଉଛି ସେଇ ମା, ଯେତେବେଳେ ଖାଇବା ପାଇଁ ଆମ ପାଖରେ ମୁଠେ ଦାନାଟିଏ ନଥିଲା, ସେଇ ମା ଲୋକ ତାର ଭିକ ମାଗି ଚାଉଳ ମୁଠାଣି ଭାତ ରାନ୍ଧି ଆମ ପେଟକୁ ଦାନା ଯୋଗାଉଥିଲା। ସେ ହଉଛି ସେଇ ମା। ଆଜି ଆରେ ତୁ ଏତେ ବଡ଼ ମଣିଷ ହେଇଛୁ କାହା ପାଇଁ? ସେଇ ମା ପାଇଁ। ଯେତେବେଳେ ପାଠ ପଢିବା ପାଇଁ ଆମ ପାଖରେ ପଇସାଟି ନଥିଲା, ସେଇ ମା ଲୋକ ତାର ବାସନ ମାଜି ଲୁହା କାଚି ପଇସା ଆଣି ଆମ ମୋ ପାଠ ପଢେଇ ଲଗାଉଥିଲା। ଆରେ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ ତୋ ସାହାଯ୍ୟ। ମୋ ମାକୁ ମୁଁ ବଞ୍ଚିପାରିବ, ମୋ ମାକୁ ମୁଁ ବଞ୍ଚିପାରିବି। ମା, ମତେ କ୍ଷମା କରିଦେ ମା। ମୁଁ ତୋ ଅପରେସନ ପାଇଁ ପଇସା ଯୋଗାଡ଼ କରିପାରିବିନି। ଯଦି ବ୍ୟସ୍ତ ମା, ମୁଁ ତୋ ପାଇଁ ପଇସା ଯୋଗାଡ଼ କରିବି ମା, ମୁଁ ତୋ ପାଇଁ। ମା, ତୁ କିଛି କହୁନୁ କାହିଁ ମା? ମା କିଛି କହୁନି। ଟିକେ ଦେଖ, ଟିକେ ଦେଖ, ଟିକେ ଦେଖ। ମୋ ମା ବି ଦୁନିଆରେ ନାଇଁ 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 ନାଇଁ, ମୋ ମା କିଛି କହୁନି। ନା, ମୋ ମା କିଛି। ନେଗେଟିଭ। ତୁ ବହୁତ ବଡ଼ ଭୁଲଟେ କରିଦେଲୁ, ମୋ ଭାଇକୁ ମାରି ତୁ ବହୁତ ବଡ଼ ଭୁଲଟେ କରିଦେଲୁ। କାଲି ତୋ ଭାଇକୁ ମାରିଥିଲି, ଆଜି ହଉଛି ତୋ ପାଳି। ତୋ ଘରେ ଗୋଟେ ପରେ ଗୋଟେ ଲୋକକୁ ମୁଁ ମାରି ଚାଲିଥିବି, ଆଉ ତୋ ଘରେ ଯେତେ ବି ସ୍ତ୍ରୀ ଲୋକ ଅଛନ୍ତି ଗୋଟେ ପରେ ଗୋଟେ ବିଧବା। ଆଉ ସେଇଟା ଦେଖି ମୁଁ ବହୁତ ଖୁସି, ମୁଁ ବହୁତ ବହୁତ ଖୁସି ହେବି। ଦାଣ୍ଡର ଭିକାରୀ କରିଦେବି ତୋ ଘର ଲୋକରୁ ମୁଁ ଦାଣ୍ଡର ଭିକାରୀ। ତାପରେ ଜାଣିବୁ ଏ ଭାଗୀରଥ ଚୁଟ୍ରାୟ କେଡ଼େ ମାସତା।